ମୁଁ ଉଦୟନାଥ ସାହୁ, ଆଇନଜୀବୀ। ଆପଣ ଗତକାଲି ଜାମ୍ମୁ କାଶ୍ମୀରର ଯେଉଁ ସନ୍ଦିଗ୍ଧ ଯୁବକ ଇଶାନ ବୁଖାରୀକି କ୍ରାଇମବ୍ରାଞ୍ଚର STF ଗିରଫ କରିଛି ଆମ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତର ଯେଉଁ ମିଲତ ନଗର ଯେଉଁ ଗାଁରୁ, ସେ ଆମ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। କାହିଁକି କାଲି କ୍ରାଇମବ୍ରାଞ୍ଚର IG ଯେମିତି କହୁଥିଲେ, ତାର ପାକିସ୍ତାନ ଲିଙ୍କ ରହିଛି, ଆପଣଙ୍କର କେରଳ ଲିଙ୍କ ରହିଛି, ପଞ୍ଜାବ ଲିଙ୍କ ରହିଛି ଏବଂ ସେ ଏକାଧିକ ବିବାହ କରିବା ଏବଂ ସେ ନିଜକୁ କେତେବେଳେ ଡାକ୍ତର, କେତେବେଳେ ସେନା ର ଡାକ୍ତର, କେତେବେଳେ NIAର ଅଧିକାରୀ କହିଛି। ତେଣୁ ନିଶ୍ଚିତ ଭାବରେ ତାର କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ରହିଛି, ଯେଉଁଟା ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଆତଙ୍କବାଦ କାର୍ଯ୍ୟକଳାପ ହେଇଥାଇପାରେ ବୋଲି। ଆଉ ଆଇଜିଙ୍କର ଯେଉଁ ବୟାନକୁ ମୁଁ ଯଦି ଆଧାର କରିବି, ସେ ବି କହିଛନ୍ତି ସେ ପଳାତକ ଘୋଷଣା ହେଇଥିଲା, ତା ନାଁରେ ପୁରସ୍କାର ରାଶି ଘୋଷଣା ହେଇଛି, ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ହେଇଛି ଏବଂ ତାଙ୍କ ବାପା ଏବଂ ପୁଅ ନାଁରେ ମଧ୍ୟ ୱାରେଣ୍ଟ ଇସ୍ୟୁ ହେଇଛି, ପଞ୍ଜାବ ପୋଲିସ ୱାରେଣ୍ଟ ଇସ୍ୟୁ କରିଛି, ପଞ୍ଜାବ କୋର୍ଟ ଇସ୍ୟୁ କରିଛି। ତେଣୁ ୟାକୁ ସର୍ବମୋଟ ଦେଖିଲେ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ସେଇ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଆତଙ୍କବାଦ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ଥାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ କାଲି ତାକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରିଛି, ସେ ସେମିତି କୌଣସି ବା ଜାତୀୟ ସୁରକ୍ଷା ଦୃଷ୍ଟିରୁ, ଆତଙ୍କବାଦ କାର୍ଯ୍ୟକଳାପ ଦୃଷ୍ଟିରୁ ଯେଉଁ ଦଫା ଲାଗିବା କଥା ତା ବିରୁଦ୍ଧରେ ଲଗାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା କୋର୍ଟକୁ ଯାହା ଦିଆଯାଇଛି, ଯେଉଁ ଦସ୍ତାବିଜ ଦିଆଯାଇଛି, ସେଥିରେ ଦେଖାହେଉଛି ସିଏ ଠକେଇ ମାମଲା, ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ଜାଲ କାଗଜପତ୍ର ପ୍ରସ୍ତୁତ କରିକି ଜାଲିଆତି କରିବା, ଏହିସବୁ ଦଫାରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣା ଯେହେତୁ ଜାତୀୟ ନିରାପତ୍ତା ସହିତ ସମ୍ପୃକ୍ତ ରହିଛି, କ୍ରାଇମବ୍ରାଞ୍ଚ STF ଆକୁ ତଦନ୍ତ କରିପାରିବ ନାହିଁ। ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା NIAକୁ ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ମାନେ ପ୍ରପର ଇନଭେଷ୍ଟିଗେସନ୍ ଯଦି କରାଯାଏ, ସେ ଯେଉଁ ଲୋକଟିର ଅସଲ ଚେହେରା ପଦାକୁ ଆସିପାରିବ। ବାକି କଥା ରହିଲା ମିଲତ ନଗର ଭଳି ଯେଉଁ ଜାଗା, ସେ ଏମିତି ଗୋଟେ ଜାଗା ହେଇଛି, ସେଠି ବର୍ତ୍ତମାନ ବହୁତ ଅଣଓଡ଼ିଆ ଲୋକମାନଙ୍କର ଆବାସସ୍ଥଳୀ ପାଲଟିଛି, ଯେଉଁମାନଙ୍କର କୌଣସି ପରିଚୟ ନାହିଁ। ସେ ବିଭିନ୍ନ ରାଜ୍ୟରୁ ଆସି ଏଠିକିରି ସୁରକ୍ଷିତ ସ୍ଥାନ ଭାବରେ ରହିଯାଉଛନ୍ତି। ତାଙ୍କ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିମାନେ କ'ଣ କରୁଛନ୍ତି, ଭୋଟ ପାଇବା, ସେମାନଙ୍କ ଭୋଟ ହାତେଇବା ପାଇଁ ସେମାନଙ୍କୁ ଭୋଟର ଲିଷ୍ଟରେ ପ୍ରଥମେ ସ୍ଥାନ ଦେଇ ଦେଉଛନ୍ତି, ସେମାନେ ନାଁ ଦେଇ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେଇ ଭୋଟର ତାଲିକା ଆଧାରରେ ସେମାନେ ମଧ୍ୟ ଆଧାର କାର୍ଡ଼ ହାସଲ କରିନେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ବି ସେଇ ଆଧାରରେ ଖୋଲି ଦେଉଛନ୍ତି। ତ କରିବା ପରେ କ'ଣ ହେଉଛି, ସେ ଏଠିକା ଯେମିତି ଗୋଟେ ସ୍ଥାୟୀ ବାସିନ୍ଦା ହେଇଛନ୍ତି ଏଇଟା ଗୋଟେ। ତେଣୁ ସେ ଯେଉଁ ଆଇଡେଣ୍ଟିଟି ଯେତେବେଳେ ତାଙ୍କୁ ମିଳିଯାଉଛି, ସେ ଏଇ ଯେଉଁ ମିଲତ ନଗରକୁ ଗୋଟେ ସୁରକ୍ଷିତ ସ୍ଥାନ ମଣି ନେଇଛନ୍ତି, ସେ ଜାଗାରେ ରହିଛନ୍ତି। ସେ କେବଳ ଜଣେ ନୁହଁ, ଏମିତି ଅନେକ ଲୋକ ଏଠି ବୁଲୁଛନ୍ତି। ଆମେ ଦେଖୁଛୁ ସେ ମିଲତ ନଗର ଏଇ ଚଣ୍ଡିଖୋଲ ବଜାରରେ ବୁଲୁଛନ୍ତି, ସେମାନଙ୍କ କାର୍ଯ୍ୟକଳାପ କାହିଁ ସନ୍ଦିଗ୍ଧ ରହିଛି। ତା ଉପରେ
ଆପଣ ଏଇ ଘଟଣା କେମିତି ଦେଖୁଛନ୍ତି? ଆମ ଅଞ୍ଚଳରୁ ଗୋଟେ ଆତଙ୍କ।
ନିଶ୍ଚିତ ଭାବରେ ଏ ଘଟଣା ଆମ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏ ଯେଉଁ ଯେମିତି କ୍ରାଇମବ୍ରାଞ୍ଚ STF କହିଲେ, ତାଙ୍କର ଯେ ଏଇ ପ୍ରକାର ଯେଉଁ ସମ୍ପୃକ୍ତି ରହିଛି, କୋକୁଆ ଭୟ ସୃଷ୍ଟି ହେଇଛି। ହୁଏତ ସେ ଯଦି ଅଧିକ ଦିନ ଧରି ରହିଥାନ୍ତା, ଏଠିକାର ଯୁବକମାନଙ୍କୁ ମଧ୍ୟ ପଠେଇଛି କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ତା ଯାହା ଜଣାପଡ଼ୁଛି ସେ ମଧ୍ୟ ଏଠି ଅନେକ ଯେଉଁ କ୍ୱାକ୍ ଡାକ୍ତର ଅଛନ୍ତି, ସେମାନଙ୍କୁ ମଧ୍ୟ ବିଦେଶୀ ବିଭିନ୍ନ ୟୁନିଭର୍ସିଟିର କୁଆଡ଼େ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଜାଲି ସାର୍ଟିଫିକେଟ୍ ଦେଇଛି, ଯେଉଁମାନେ ନିଜକୁ ଡାକ୍ତର ବୋଲୁଛନ୍ତି। ତାର ମଧ୍ୟ ଅଧିକ ତଦନ୍ତ ହେବା ଦରକାର। ଆଉ ତାକୁ ଏଠି କେଉଁମାନେ ସୁରକ୍ଷା ଦେଉଥିଲେ। ବାକି କଥା ରହିଲା, ଯେତେବେଳେ ଧର୍ମଶାଳା ଥାନା 19 ମସିହା ତାକୁ ଡାକିକି ନେଇଥିଲା, ସେ ଯେଉଁ ଜାଲି ଆଇଡେଣ୍ଟିଟି ଦେଖେଇକି ମଧ୍ୟ ସେ ମାନେ ଖସିକି ଆସିଥିବା ଏବେ ଅନୁମାନ କରାଯାଉଛି। ତେଣୁ ତାକୁ କିଏ ସେଠୁ ଛଡ଼େଇକି ଆଣିଥିଲା, ସେ ସ୍ଥାନୀୟ ଅଞ୍ଚଳର କିଛି ରାଜନୈତିକ ନେତା ମଧ୍ୟ ତାକୁ ଛଡ଼େଇକି ଆଣିଥିବା, ପୋଲିସ ଠାରୁ କୁହାବୋଲା କରିକି ଆଣିଥିବା, ଏକଥା ମଧ୍ୟ ଘଟଣା ଯେତେବେଳେ ପଦାକୁ ଆସୁଛି, ତାର ମଧ୍ୟ ତଦନ୍ତ ହେବା ଦରକାର। ସେମାନେ କ'ଣ ପାଇଁ ତାକୁ ସୁରକ୍ଷା ଏଠି ଦେଉଥିଲେ, ତ ସେମାନଙ୍କର କ'ଣ ସ୍ୱାର୍ଥ ଥିଲା? ଏ ଆମ ଅଞ୍ଚଳର ମାନେ ଲୋକଙ୍କର ଧନ ଜୀବନ ପ୍ରତି ନିଶ୍ଚିତ ଭାବରେ ଗୋଟେ ମାନେ ଆଶଙ୍କା ରହିଛି।